8000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମହିଳା ଡାଟା ଏଣ୍ଟ୍ରି ଅପରେଟର। ଜମି କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିଲେ ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂହ। ବେଗୁନିଆ ତହସିଲ କାର୍ଯ୍ୟାଳୟରେ ଘଟିଛି ଏଭଳି ଘଟଣା। ଭୁବନେଶ୍ୱର ଓ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଉଭୟ ସ୍ଥାନରେ ଚଢ଼ାଉରେ ସାମିଲ ଅଛନ୍ତି। ଧରାପଡ଼ିବା ପରେ ସ୍ମୃତି ଜୟସିଂହଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ଗୁରୁତ୍ୱପୂର୍ଣ୍ଣ ସୂଚନା, ବର୍ତ୍ତମାନ ସମୟରେ ଧରପଗଡ଼ ଜାରି ରହିଛି, ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ ଚାଲିଛି। ତେବେ ଜମି କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିଲେ ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂହ। ବେଗୁନିଆ ତହସିଲ କାର୍ଯ୍ୟାଳୟରେ ଘଟିଥିଲା ଏଭଳି ଘଟଣା। ଭୁବନେଶ୍ୱର ଓ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍ ଉଭୟ ଚଢ଼ାଉରେ ସାମିଲ ଅଛନ୍ତି। ଧରାପଡ଼ିବା ପରେ ସ୍ମୃତି ଜୟସିଂହଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ତେବେ ଅଟକ ରଖାଯାଇଛି, ବର୍ତ୍ତମାନ ସମୟରେ ଅଧିକ ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ ଜମି କିସମ ପରିବର୍ତ୍ତନ ପାଇଁ ସେ ଲାଞ୍ଚ ନେଉଥିଲେ ଯେତେବେଳେ ତାଙ୍କୁ ବର୍ତ୍ତମାନ ଧରାଯାଇଛି। ତେବେ 8000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି ଭିଜିଲାନ୍ସ ହାତରେ ମହିଳା ଡାଟା ଏଣ୍ଟ୍ରି ଅପରେଟର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର। ଶୁଭ୍ରାଂଶୁ, ପୁରା ଘଟଣା ବିଷୟରେ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ମହିଳା ଡାଟା ଏଣ୍ଟ୍ରି ଅପରେଟର ଧରା ପଡ଼ିଛନ୍ତି ଲାଞ୍ଚ ନେବା ବେଳେ, କିନ୍ତୁ ଆଗରୁ ମଧ୍ୟ ତାଙ୍କର ଟ୍ରାକ୍ ରେକର୍ଡ ଏଭଳି ଥିଲା ବା ଲାଞ୍ଚ କାରବାର କରୁଥିଲେ କି ନାହିଁ, ପୁରା ଘଟଣା କେମିତି ସାମ୍ନାକୁ ଆସିଲା?
ନିଶ୍ଚିତ ଭାବରେ ଗାୟତ୍ରୀ, ଆଜି ବେଗୁନିଆ ତହସିଲ କାର୍ଯ୍ୟାଳୟରେ ଘଟିଥିବା ଘଟଣା, ଇଏ ହେଉଛନ୍ତି ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂହ, ଯାହାଙ୍କର ନିଜ ଘର ମଧ୍ୟ ବେଗୁନିଆ ଏବଂ ଦୀର୍ଘ 17 ବର୍ଷ ଧରିକି ସେ ବେଗୁନିଆ ତହସିଲରେ କାର୍ଯ୍ୟ କରୁଛନ୍ତି। ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା ଯେ ଯେତେବେଳେ ଜମିଜମା ପଟ୍ଟା କରାଇଦେବା ପାଇଁ କିମ୍ବା କିସମ ପରିବର୍ତ୍ତନ ପାଇଁ ସେ ସବୁ ସମୟରେ ଟଙ୍କା ଦାବି କରୁଥିଲେ। ଆଜି ଏମିତି ଏବେ ଜଣଙ୍କ ଠାରୁ 8000 ଟଙ୍କା ଦାବି କରୁଥିଲେ ଏବଂ ସେଇ 8000 ଟଙ୍କା ଦେବା ପାଇଁ ଉକ୍ତ ଲୋକଟି ମଧ୍ୟ ଖୋର୍ଦ୍ଧା ଭିଜିଲାନ୍ସରେ ଆପତ୍ତି ଅଭିଯୋଗ କରିଥିଲା ଏବଂ ସେଇ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍, ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ସୂଚନା ମୁତାବକ ସେମାନେ ଆସିକି ବେଗୁନିଆ ତହସିଲ କାର୍ଯ୍ୟାଳୟରେ ଜଗି ବସିଥିଲେ। ଯେତେବେଳେ ଏଇ ଡାଟା ଏଣ୍ଟ୍ରି ଅପରେଟର ସ୍ମୃତି ଜୟସିଂହ ଯୋଉ ଲୋକଟି କିସମ ପରିବର୍ତ୍ତନ ପାଇଁ ଦେଇଥିଲା, ତାଠୁ 8000 ଟଙ୍କା ନେବା ସମୟରେ ନଗଦ କ୍ୟାସ୍ ସହିତ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଥିଲେ ଏଇ ମହିଳା ଡାଟା ଏଣ୍ଟ୍ରି ଅପରେଟର। ଭିଜିଲାନ୍ସ team ତାଙ୍କୁ ଧରିବା ସହିତ ତାଙ୍କର କାର୍ଯ୍ୟାଳୟ ଏବଂ ତାଙ୍କର ଫାଇଲ ପତ୍ର ସବୁ ମଧ୍ୟ ରେଡ୍ କରିଥିଲା, ତାଙ୍କୁ ଅଟକ ରଖିଥିଲା। ପରେ ପରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ମଧ୍ୟ ଏଠି ପହଞ୍ଚିଥିଲା। 3 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଏଇ ସ୍ମୃତି ଜୟସିଂହଙ୍କ ବାସଭବନ ଉପରେ ମଧ୍ୟ ଚଢ଼ଉ କରିଥିଲେ। ତାଙ୍କର ବାସଭବନରୁ ବ୍ୟାପକ ପରିମାଣର ଗୋଟେ କଥା ଏଇଠି ଗାୟତ୍ରୀ, ଯାହା ଆମ ପାଖରେ ସୂଚନା ଅଛି, ଯେତେବେଳେ ତାଙ୍କର ବାସଭବନରେ ଚଢ଼ଉ ହେବାର ଖବର କୌଣସି ସୂତ୍ରରୁ ତାଙ୍କ ଘରେ ଜାଣିଥିଲେ, ତାଙ୍କର ମା କୁଆଡେ ଜଣେ ପିଲା ହାତରେ, ଜଣେ ଯୁବକ ହାତରେ ଟଙ୍କା ସୁନା ଆକୁ ଭର୍ତ୍ତି କରି ଗୋଟେ ବ୍ୟାଗ ପଠେଇ ଦଉଥିଲେ ଏବଂ ପୂର୍ବରୁ ଭିଜିଲାନ୍ସ ଟିମ୍ ଜଗି ରହିଥିଲେ ଏବଂ ସେ ଯୁବକକୁ ସନ୍ଧ୍ୟାରେ ଧରିଥିଲେ ଏବଂ ସନ୍ଧ୍ୟାରେ ସେଇ ଯୋଉ ବ୍ୟାଗ ଧରିଥିଲା, ସେଇ ବ୍ୟାଗ ମଧ୍ୟ ପୁଳା ପୁଳା ଟଙ୍କା ଏବଂ ସୁନା ବାହାରିଥିଲା, ଯାହାର ଦାବିଦାର ହେଉଛନ୍ତି ସ୍ମୃତି ଜୟସିଂହଙ୍କ ପରିବାର ଲୋକ। ଏଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଘରେ ଚଢ଼ଉ ଚାଲିଛି ଏବଂ ସ୍ମୃତି ଜୟସିଂହଙ୍କ ସ୍ୱାମୀ ଜଣେ ଡିଫେନ୍ସରେ ଚାକିରି କରନ୍ତି, ତାଙ୍କର ମଧ୍ୟ ଗାଡ଼ି ଅଛି, ତାଙ୍କ କାର ପୋଲିସ ଲେଖାଥିବା ଗୋଟେ ନାମ ଫଳ ଲେଖାଥିବା, ପୋଲିସ ଲେଖାଥିବା ନେମ୍ ପ୍ଲେଟ୍ ଲେଖା ହେଇଛି, ସେ କାର ମଧ୍ୟ ତାଙ୍କ ବାସଭବନରେ ଥୁଆ ହେଇଛି ଏମିତି। ଏବଂ ତାଙ୍କର ଯୋଉ ସରକାରୀ କାର୍ଯ୍ୟାଳୟ ଅଛି, ତହସିଲ ଅଫିସ ଅଛି, ସେ ତହସିଲ ଅଫିସରେ ଯୋଉ ଯୋଉ ଫାଇଲ ସେ ସବୁ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟ କରୁଥିଲେ, ସେ ଫାଇଲ ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଛନ୍ତି।
ଶୁଭ୍ରାଂଶୁ, ଯେହେତୁ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ଆଗରୁ ତାଙ୍କ ଟ୍ରାକ୍ ରେକର୍ଡ ଏଭଳି ଭାବେ ଥିଲା କି, ତାଙ୍କ ନାଁରେ ଆଗରୁ ଅଭିଯୋଗ ଥିଲା କି? ଯେତେବେଳେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କିଛି ସୂଚନା ତାଙ୍କ ପାଖରୁ ମଧ୍ୟ ଆସୁଛି କି, ତାଙ୍କ ଷ୍ଟେଟମେଣ୍ଟ ମିଳିପାରିଛି କି?
ନାଇଁ, ସ୍ମୃତି ଜୟସିଂହଙ୍କ ଷ୍ଟେଟମେଣ୍ଟ ବର୍ତ୍ତମାନ ମିଳିବା ତ ଅସମ୍ଭବ, କାହିଁକିନା ସିଏ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଅଟକ ରଖିଛି। କିନ୍ତୁ ତାଙ୍କ ନାଁରେ ଆଗରୁ ଏଇଭଳି ଭାବରେ ସେ ଲୋକଙ୍କୁ ହଇରାଣ ହରକତ କରୁଥିଲା ଅଭିଯୋଗ ସବୁ ଲୋକ ଏବେ କହୁଛନ୍ତି ଯେ ସିଏ ସମସ୍ତ କାମ କରିବା ପାଇଁ ଯେହେତୁ ଡାଟା ଏଣ୍ଟ୍ରି ଅପରେଟର ଥିଲା ଏବଂ ତହସିଲ ଅଫିସର ମୁଖ୍ୟ କାମ ସେ କରୁଥିଲେ, ତେଣୁ ସମସ୍ତଙ୍କ ଠାରୁ ସେ କେତେବେଳେ ପଟ୍ଟା କରିବା ପାଇଁ, କେତେବେଳେ ଜାଗା କିସମ ପରିବର୍ତ୍ତନ କରିବା ପାଇଁ ବା ତହସିଲ ଅଫିସରେ ଯୋଉ ଯୋଉ କାମ ପଡେ ତାକୁ ମଧ୍ୟ ସେ ସମସ୍ତଙ୍କୁ ହଇରାଣ ହରକତ କରିଥିବାର ଅଭିଯୋଗ ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ମୃତି ଜୟସିଂହ ଠାରୁ କୌଣସି ଅଭିଯୋଗ, କୌଣସି ସୂଚନା ମିଳିନାହିଁ, କାହିଁକିନା ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକ ରଖିଛି। ଗାୟତ୍ରୀ।
ଶୁଭ୍ରାଂଶୁ, ଏବେ ମଧ୍ୟ ଟିମ୍ ଚଢ଼ାଉ ଜାରି ରଖିଛି। ଆପଣ ଯେମିତି କହିଲେ କି ତାଙ୍କ ଘରେ ମଧ୍ୟ ପହଞ୍ଚିଥିଲା ଟିମ୍, ତାଙ୍କ ମା ହୁଏତ କିଛି ସୁନା ଅଳଙ୍କାର ବା ଆଉ କିଛି ଜିନିଷ ପଠେଇ ଦେଉଥିଲେ, ଆଉ କିଛି ମିଳୁଛି କି ଡକ୍ୟୁମେଣ୍ଟ?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଦୁଇ, ଭୁବନେଶ୍ୱର ଭିଜିଲାନ୍ସ ଟିମ୍, ଖୋର୍ଦ୍ଧା ଭିଜିଲାନ୍ସ ଟିମ୍, 3 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର ଦି ଭାଗରେ ବିଭକ୍ତ ହୋଇକି ଗୋଟେ ଟିମ୍ ତହସିଲ ଅଫିସରେ ଚଢ଼ଉ ଜାରି ରଖିଛି ଏବଂ ଅନ୍ୟ ଗୋଟେ ଟିମ୍ ତାଙ୍କର ପୈତୃକ ବାସଭବନରେ ଚଢ଼ଉ ଜାରି ରଖିଛି। ସେମାନଙ୍କ ଚଢ଼ଉ ଅଦ୍ୟାବଧି ଜାରି ରହିଛି ଏବଂ ଚଢ଼ଉ ସରିଲା ପରେ କଣ କଣ ଜବତ ହେଇଛି ତାହା ଜଣାପଡ଼ିବ।
ଶୁଭ୍ରାଂଶୁ, ଏ ମହିଳା ଡାଟା ଏଣ୍ଟ୍ରି ଅପରେଟର ଏକା ନା ତାଙ୍କ ସହିତ ଆଉ କିଏ ମଧ୍ୟ ଲାଞ୍ଚ କାରବାର ସାମିଲ ଅଛନ୍ତି?
ବେଗୁନିଆ ତହସିଲରେ ପୂର୍ବରୁ ଯଦି ଆମେ ଗାୟତ୍ରୀ କହିବା, ଜଣେ ତହସିଲଦାର, 2 ଜଣ ଅତିରିକ୍ତ ତହସିଲଦାର, 3 ଜଣ ଆର୍ଆଇ ବିଭିନ୍ନ ସମୟରେ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହୋଇକି ଭିଜିଲାନ୍ସ ଚଢ଼ଉର ଶିକାର ହେଇକି ସେମାନେ ଜେଲ୍ ଯାଇକି ବେଲ୍ ଆସିଛନ୍ତି। ଏବେ ମଧ୍ୟ ଭିଜିଲାନ୍ସ କୋର୍ଟରେ ତାଙ୍କର କେସ୍ ଚାଲିଛି। ତେଣୁ ଏଇ ଯୋଉ ଡାଟା ଏଣ୍ଟ୍ରି ଅପରେଟର, ଇଏ ହେଉଛି 7 ନମ୍ବର, ଭିଜିଲାନ୍ସ ଟ୍ରାପ୍ ହବା ଏଇ 7 ନମ୍ବର। ତେଣୁ ଭିଜିଲାନ୍ସ ବେଗୁନିଆ ତହସିଲରେ ଭିଜିଲାନ୍ସ ରେକର୍ଡ ପୁରାପୁରି ଅଛି। ତେଣୁ ଆଙ୍କର ଏଇ ଯୋଉ 8000 ଟଙ୍କା ନେଇକି ଯିଏ କିସମ ପରିବର୍ତ୍ତନ କରୁଥିଲେ, ନିଶ୍ଚିତ ଭାବରେ ଆଙ୍କ ସହିତ ତହସିଲଦାର ପର୍ଯ୍ୟନ୍ତ ଗୋଟେ ନେଟୱାର୍କ ଟିମ୍ କାମ କରୁଛି।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ଆପଣଙ୍କ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ମହିଳା ଡାଟା ଏଣ୍ଟ୍ରି ଅପରେଟର ବର୍ତ୍ତମାନ ଧରା ପଡ଼ିଛନ୍ତି। 8000 ଟଙ୍କା ଲାଞ୍ଚ ନେଉଥିଲେ, ଜମି କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ନେଉଥିଲେ। କିନ୍ତୁ ପୂର୍ବରୁ ମଧ୍ୟ ତାଙ୍କ ଟ୍ରାକ୍ ରେକର୍ଡ ବହୁତ ଖରାପ ଥିଲା। ଭିଜିଲାନ୍ସ ବର୍ତ୍ତମାନ ତାଙ୍କ ଘରେ ମଧ୍ୟ ଚଢ଼ାଉ କରୁଛି। ଅଧିକ ଡକୁମେଣ୍ଟ ବା ଆଉ କ'ଣ ଜବତ ହେଉଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ।